କରୋନା ଭୂତାଣୁର ଭୟାବହତା ଭିତରେ ପରୀକ୍ଷା ନିଷ୍ପତ୍ତି ବିରୋଧରେ ଉଠିଛି ବିରୋଧର ସ୍ୱର। ବିଜେବି ହେଉ କି ବିପିୟୁଟି, ରମାଦେବୀ ହେଉ କି ଭିଏସ୍ଏସ୍ୟୁଟି, ଛାତ୍ରଛାତ୍ରୀଙ୍କ ଉଦ୍ବେଗ ପରେ ଶେଷରେ ଫାଇନାଲ ସେମିଷ୍ଟାର ପରୀକ୍ଷାକୁ ବାତିଲ କଲା ଉଚ୍ଚଶିକ୍ଷା ବିଭାଗ। ଆଜି ରାଜ୍ୟର ସବୁ କଲେଜର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ସ୍ନାତକ ଏବଂ ସ୍ନାତକୋତ୍ତର ବିଭାଗର ଫାଇନାଲ ଏବଂ ଫାଇନାଲ ସେମିଷ୍ଟାରର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ବିକଳ୍ପ ମୂଲ୍ୟାୟନ ଜରିଆରେ ପ୍ରତ୍ୟେକ ବିଷୟ ପାଇଁ ମୂଲ୍ୟାୟନ କରି ମାର୍କ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି।
ପିଲାମାନେ ଯାହା ଯାହା ସମସ୍ୟା ସବୁ ଆଲୋଚନା କରିଥିଲେ, ତାଙ୍କର ମୁଭମେଣ୍ଟରେ ଅସୁବିଧା, ସୋସିଆଲ ଡିଷ୍ଟାନ୍ସିଂରେ ଅସୁବିଧା, ବାହାର ରାଜ୍ୟରୁ ପିଲା ଆସିବେ ସେ ବି ଅସୁବିଧା, ପିଲାମାନେ ଯାହା ଯାହା ପ୍ରୋବ୍ଲେମ୍ ରେଜ୍ କରିଥିଲେ, very sympathetically and seriously that has been discussed.
ଏଭଳି ଦ୍ୱନ୍ଦ୍ୱ ଭିତରେ ଅନଲାଇନ୍ ଏକ୍ଜାମ୍ ପାଇଁ ଅଣ୍ଟା ଭିଡ଼ିଛି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି। ଜୁଲାଇ 6ରୁ 27 ମଧ୍ୟରେ ଶେଷ ସେମିଷ୍ଟରର ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ଗୁଗଲ ଫର୍ମସ୍, ହ୍ୱାଟ୍ସଆପ୍, ଇମେଲରେ ପ୍ରଶ୍ନପତ୍ର ପଠାଯିବ। ଆବଶ୍ୟକ ହେଲେ ଫୋନ୍ରେ ପ୍ରଶ୍ନ ଡକାଯିବ। 3 ଘଣ୍ଟା ମଧ୍ୟରେ ଉତ୍ତର ଲେଖି ସାରିବା ପରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ପୃଷ୍ଠାର ଫଟୋ କିମ୍ବା ସ୍କାନ୍ କପି ଘଣ୍ଟାଏ ଭିତରେ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟକୁ ପଠାଇବେ। ଏପରିକି ସ୍ପିଡ୍ ପୋଷ୍ଟରେ ବି ପଠାଇ ପାରିବେ। ସେହିପରି ସମ୍ବଲପୁର ଭିଏସ୍ଏସ୍ ୟୁଟିବି ଛାତ୍ରଛାତ୍ରୀଙ୍କୁ ତିନିଟି ବିକଳ୍ପ ଦେଇଛି। ପ୍ରଥମ ବିକଳ୍ପ ଭାବେ ଅନଲାଇନ୍ ଅଫଲାଇନ୍ର ମିଶ୍ରିତ ଉପାୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଦ୍ୱିତୀୟ ବିକଳ୍ପ ଭାବେ ଶେଷ ସେମିଷ୍ଟାରର 50% ଏବଂ ଗତ ଇଣ୍ଟରନାଲ ପରୀକ୍ଷାର 50% ମାର୍କ ଆଧାରରେ ଫଳ ପ୍ରକାଶ ପାଇବ। ତୃତୀୟ ବିକଳ୍ପ ଭାବେ ୟୁନିଭର୍ସିଟି ଖୋଲିବା ପରେ ପରୀକ୍ଷା ଦେଇପାରିବେ ପିଲା।
We have designed a new model called Knowledge Outcome Kiosk. In short, we have called it KNOCK, K-N-O-C-K, KNOCK. That is basically a hybrid of online and offline.
ସେପଟେ କରୋନା ସ୍ଥିତିକୁ ଦେଖି ରାଉରକେଲା ଏନ୍ଆଇଟି ପ୍ରସ୍ତୁତ କରିଛି ଡିଜିଟାଲ କ୍ଲାସରୁମ୍, ଯେଉଁଠି ଏକାଥରକେ 23ଟି କ୍ଲାସରୁମ୍କୁ ସଂଯୋଗ କରାଯାଇପାରିବ। ହଜାର ହଜାର ପିଲା ପାଠ ପଢ଼ିପାରିବେ। ଜୁଲାଇ 20 ସୁଦ୍ଧା ଯଦି କ୍ୟାମ୍ପସକୁ ପିଲା ନ ଫେରନ୍ତି, ତେବେ ଅନଲାଇନରେ ପଢ଼ାଯିବ ବୋଲି କହିଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ।
It will पूरा साल चलेगा। This is meant for that. So it is a permanent institution. So we going to continue the online teaching facilities with this platform.
Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।